କଲିଯୁଗରେ କେବଳ ଗୋଟିଏ ଚିଜ କର, ଭକ୍ତି, କେବଳ ଭକ୍ତି। ପ୍ରଭୁ ମୋର କୁଛ नहीं है, ମୋର କିଛି ବି ନାହିଁ। ମୁଁ କହେ ନା ଦିଟି ଭକ୍ତି, ଏକ ମାର୍ଜାରୀ ଭକ୍ତି, ମାର୍ଜାର ଭକ୍ତି, ଦୁଇ ମର୍କଟି ଭକ୍ତି। ଏକ ମାଙ୍କଡ ମାଙ୍କଡି ଭକ୍ତ, ଗୋଟେ ହେଲା ବିଲେଇ ଭକ୍ତ। ବିଲେଇ କଣ କରେ? ବିଲେଇ କଣ କରେ? ମାଙ୍କଡି କଣ କରେ? ମାଙ୍କଡି କଣ କରେ ନା ଛୁଆ ଜନ୍ମ କରେ, ଠିକ। ବିଲେଇ କଣ କରେ ନା ସେ ବି ଛୁଆ ଜନ୍ମ କରେ। କଣ ଦିଟି ପ୍ରକାର ସାଧାରଣ ଭାବରେ ବୁଝିନିଅ। ଅନେକ ତ ନବଧା ଭକ୍ତି, ମୁଁ ସିଆଡକୁ ଯାଉନି, ମୁଁ ସରଳ କରିଦଉଛି, ଅତି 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 ସରଳ କରିଦଉଛି। ଦି ପ୍ରକାର ଭକ୍ତି ଭାଇ, ଅତି ସରଳ କରିଦଉଛି। ମାର୍ଜାର ଭକ୍ତି, ମାର୍କଟ ଭକ୍ତି। ମାର୍ଜାର ଭକ୍ତି, ବିଲେଇ ଭକ୍ତି। ବିଲେଇ ତା ଛୁଆ ଜନ୍ମ କରିବ, ସେ ଗୋଟିଏ ଜାଗାରେ ରଖିବନି, ସାତ ବାଡି ବୁଲଉଥିବ। ବିଲେଇ ତା ଛୁଆକୁ ତମେ ଦେଖିବ ଆଜି ଏଇଠି ଅଛି, ଏଠି ନେଇ କୋଉଠି ଦାନ୍ତ ନେଇ ଥୋଇ ଦଉଥିବ, ସେଠି ନେଇ ଆଉ କୋଉଠି ଥୋଇ ଦେଇଥିବ, ସାତ ବାଡି ବୁଲେଇଥିବ। ସେ ହିଁ ଜାଣିଥିବ ତା ଛୁଆ କୋଉଠି ଅଛି, କେହି ଜାଣିନଥିବେ। ତମେ ଖୁସି ହେଇଯିବ, କୁକୁର ଛୁଆ ଦେଲେ, ହଁ ଜାଣିଛୁ 21 ଦିନ ପର୍ଯ୍ୟନ୍ତ, ହଁ ଆମେ ଜାଣିଛୁ କୁକୁର ଛୁଆ ଏଇଠି ଅଛି, ଆମେ ପିଲାବେଳେ ପାଠ ପଢୁଥିଲୁ, ମୁଁ ସ୍କୁଲ ବି ଯିବା ବନ୍ଦ କରିଦେଲି, I କୁକୁର ଛୁଆ ହେଇଛି ବଢିଆ ଖେଳିବା। ତ ଭାଇ ମାର୍ଜାର ଭକ୍ତି ତ ବିଲେଇ ତା ଛୁଆକୁ ନେଇ ଥୋଇଦବ, ପୁଣି ସାତ ବାଡି ବୁଲେଇବ, କିନ୍ତୁ ସେ ଠିକ ଜାଣି ତା ମା ତା ଛୁଆ କୋଉଠି ଅଛି। ମାଙ୍କଡି ଭକ୍ତି, ମାଙ୍କଡି ଛୁଆ, ମାଙ୍କଡିର ଯେତେବେଳେ ଛୁଆ ଥିବ କଣ କରେ? ମାଙ୍କଡି ଛୁଆ ମାଡି ବସି ଧରିଥିବ, ଇଏ ଡାଳକୁ ଡାଳ ଡେଉଁଥିବ, ବିଚାରି ବିଚାରେ ଛୁଆଟା ମାଡି ବସି ଧରିଥିବ ମାକୁ। ମା କିନ୍ତୁ ଚିନ୍ତା କରେ, ତୁ ପଢି ଯା ନ ଯା, ମୋର କଣ ଯାଉଛି, ମୁଁ ଡେଇଁ ଡେଇଁକି ଯିବି। ତେଣୁ ମାନ୍ୟବର, ତୁମେ କୋଉ ଭକ୍ତି କରୁଛ ତୁମେ ଜାଣ। ସେଥିପାଇଁ ମୋ ମତରେ ଭକ୍ତି ଯୋଗ ହଉଛି ऐसा कुछ नहीं करने का, बस तू बैठ जा, ଖାଲି ଭକ୍ତି କର। କାହିଁକି ତମେ କୋଉ ଭକ୍ତି କରୁଛ ତୁମେ ହିଁ ଜାଣ। ତୁମେ ଧରିଯାଅ, ହୁଏତ ଖସିବାର ଚାନ୍ସ ଜାଦା, ଧ୍ୟାନ ଦେନା। ତମେ ଯଦି ଧରିବ, ପ୍ରଭୁ ମୁଁ ତତେ ଧରିଛି, କିଛି ନାହିଁ, ଇଏ ଭରସା ନାହିଁ କାହାକୁ, ଜମା ଭରସା ନାହିଁ। କାରଣ ତମେ ଯଦି ଧରିବ, ତମର ସେତିକି ତାକତ ନାହିଁ ଭାଇ, ତମର ସେତିକି ତାକତ ନାହିଁ। ତମେ ଧରି ଜାବଡିକି ରଖିବାକୁ, ଭଗବାନଙ୍କୁ ଏକତ୍ରିତ କରି ନିଜର କରି ରଖିବା ପାଇଁ ତାକତ ନାହିଁ ତମର। କିତନା ଅଛି ମଣିଷ ତ ଏବେ ଭଲ ଥିବ, 2 ମିନିଟ ଭିତରେ ଗୋଟେ ଫୋନ ଆସିବ, ଟେନସନ। 2 ମିନିଟ ଭିତରେ ଟେନସନ, 2 ମିନିଟ ଭିତରେ ଭଲ କଥା କହିଦେଲେ ନା ଖୁସ। ମଣିଷର କିଛି ସ୍ଥିତି ଠିକ ଅଛି, ମଣିଷ ତ ମ୍ୟାଟେରିଆଲ ମାଇକ୍। ତେଣୁ ମାନ୍ୟବର, ଆଉ ଦୁସରା କଥା, ତମେ ଯାହା ବି କର ନିଜେ କରିବାକୁ ପଡିବ। ଧର ଜପ, ଏହି କଲି କାଲନ ସାଧନ ଦୂଜା, ଜାଗ ଯଜ୍ଞ ଜପ ତପ ବ୍ରତ ପୂଜା। ये ଜପ ତପ ଏସବୁ राम के पल प्रेम पियारा, जान लही तो जान निहारा, केवल प्रेम र प्यारा। अरे भाई दूसरा କଥା, जो भी କର, ବର୍ତ୍ତମାନ ଧର ମୁଁ କହିବି ମୁଁ ଯୋଗ କରିବି, ହଁ, ତ ଯୋଗ ମତେ ବସିବାକୁ ପଡିବ, ଏଇସା ସେମିତି କରି ପ୍ରାଣାୟାମ, ନିୟମ, ଯମ, ଆସନ ବଗେରା ବଗେରା। ଆଚ୍ଛା ନାଇଁ, ମୁଁ ପୂଜା କରିବି, ପୂଜା ପାଇଁ ଫୁଲ ଅମୁକ ଦରକାର, ଘିଅ ଦରକାର, ଦୀପ ଦରକାର। ଚାଲ ମୁଁ ଧ୍ୟାନ କରିବି। ତ ଧ୍ୟାନରେ ବି ତମକୁ କରିବାକୁ ପଡିବ ନା ନାହିଁ? ତମେ ଧ୍ୟାନ କଲ, ଅମୁକ ଆଣିଲ, ସେ ଏମିତି ହେଲ, ସେ ଇତ୍ୟାଦି ଇତ୍ୟାଦି, ସେ ଧ୍ୟାନ ବାଲା ଜାଣନ୍ତି। ହଁ, ଅମୁକକୁ ଆସିଲା ଚକ୍ର, ସେ ଷଡ଼ଚକ୍ର ଭେଦ ହେଲା, ସପ୍ତମ ଚକ୍ର ଖୋଲିଲା, ଇତ୍ୟାଦି ଇତ୍ୟାଦି, ସେ ଲାଇନ ଅଲଗ। ନାଇଁ ଚାଲ ମୁଁ କଣ କରିବି, ଯଜ୍ଞ କରିବା, ଚାଲ ଆଦା କର, ରିସିଟ୍ ଆଣ, ରିସିଟ୍ ଆଣ, ଚାଲ ଘିଅ ଆଣ, ଯଜ୍ଞ କରିବା। ତ ବି ନିଜେ କରିବାକୁ ପଡିବ। ହଁ ନା ଭାଇ? ଭାଇ ଏମିତି କାମ କର, କିଛି କରିବାକୁ ପଡିବନି, ସବୁ ସିଏ କରିବ, କିଛି କରିବା ଦରକାର ନାହିଁ। ତୁ ଗୋଟେ କାମ କରିବାକୁ ପଡିବ, କାରଣ ଯୋଗ କଲେ ତମକୁ କରିବାକୁ ପଡିବ ଏମିତି। ଧ୍ୟାନ କଲେ ବି ବେଳେ ମାଙ୍କଡ ମୁହଁ ପଳେଇ ଆସିବ, ଇତ୍ୟାଦି ଇତ୍ୟାଦି। ଘରେ ଯଦି ଆଚ୍ଛା ମୁଁ ଡେଲି ଧ୍ୟାନ କରୁଛି, ଘରେ ଜଣେ ମାଳା କରିବି, ଘରେ ସ୍ୱାମୀ ସ୍ତ୍ରୀଙ୍କର ପିଟାପିଟି ହେଇଗଲା, ପିଟାପିଟି ନୁହଁ ଝଗଡ଼ା ହେଇଗଲା, ତ ତମେ 2-3 ମିନିଟ୍ ମାଳା କଲା ବେଳକୁ ଚିନ୍ତା କରିବ ସ୍ତ୍ରୀ ତମକୁ କଣ କଣ ଦାନ୍ତ କଡ଼ବଡ଼ କରି କଣ ଶୋଧିଥିଲା, ମନକୁ ପଚାର ଭାଇ। ସେ ରୂପଟା ସେଠୁ କାହାକୁ ତମେ ଧ୍ୟାନ କଲ? ପତ୍ନୀ ଦେବାୟ ନମଃ। ତ ସେଥିରେ ଫଳ ମିଳନେ ବାଲା नहीं है। ତ ସବୁ ତମକୁ କରିବାକୁ ପଡିବ ନା, ମାଳି ଆଣିବାକୁ ପଡିବ, ମାଳି ଉଠେଇବାକୁ ପଡିବ। ନାଇଁ, କେବଳ ଶରଣାଗତି, କେବଳ ତମେ କାମ କର, ଭଗବାନଙ୍କୁ ପ୍ରେମ କର, ଭଲ ପାଅ, that's all. कुछ नहीं करने का कुछ। ଏବେ ଆଇଲ ତମେ, ଚୁପଚାପ ଆସି ବସିଗଲ। ପ୍ରଭୁ ତମ ପାଖକୁ ଗଲେ ନା ତମେ ଆଇଥିଲ ଏଠି?